ଗଜପତି ଜିଲ୍ଲା ଗୁମା ବ୍ଲକରୁ କାଶୀନଗର ବ୍ଲକକୁ ଯାତାୟାତ କରୁଥିବା ଏହି ପାର୍ଥଳା ପଞ୍ଚାୟତର ମୁଖ୍ୟ ରାସ୍ତା ବର୍ତ୍ତମାନ ମରଣାଯନ୍ତା ପାଲଟିଛି। ଏହିପରି ରାସ୍ତାରେ କିପରି ଲୋକ ଯାତାୟାତ କରୁଛନ୍ତି ବା ରାସ୍ତାର ନିର୍ମାଣ କାର୍ଯ୍ୟ କିପରି ଅଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ବିପର୍ଯ୍ୟସ୍ତ ଅବସ୍ଥାରେ ଗୁମା ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ବ୍ଲକର ହଜାର ହଜାର ଲୋକେ ପ୍ରତିଦିନ ଯାତାୟାତ କରନ୍ତି। କିନ୍ତୁ ଏବେ ରାସ୍ତା ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଥରେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ରାସ୍ତା ମଝିରୁ ହିଁ ଦୁଇ ଫାଳ ହୋଇଯାଇଛି, ପିଚୁ ସବୁ ଉଠି ଯାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଗୁମା ବ୍ଲକକୁ ଯିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା, ପୁଣି ଘାଟି ରାସ୍ତା। ଏହି ଦୁଇ ବ୍ଲକକୁ ଯୋଡୁଥିବା ଏ ରାସ୍ତା ଲୋକଙ୍କୁ କରୁଛି ନସ୍ତା। ଏହି ଘାଟିରେ ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ବ୍ୟବସାୟୀମାନଙ୍କ ପାଇଁ ଏହି ରାସ୍ତା ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଅଞ୍ଚଳବାସୀଙ୍କ କହିବା ଅନୁସାରେ ଦୁଇ ବ୍ଲକର ଶତାଧିକ ଲୋକଙ୍କୁ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି 50 ମିଟର ରାସ୍ତାର ଘାଟି କଟିଂ କରିବା ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ତୁରନ୍ତ ପକ୍କା ରାସ୍ତାଟିଏ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶ ବି ଦେଇଥିଲେ। ଏହି କାର୍ଯ୍ୟ ଆରମ୍ଭ ମଧ୍ୟ କରାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। କିନ୍ତୁ ଏଠାରେ ସୂଚନା ଫଳକ ନଥିବା ଯୋଗୁଁ କାର୍ଯ୍ୟ କେବେ ଆରମ୍ଭ ହୋଇ କେବେ ଶେଷ ହୋଇଛି, ତାର ନିର୍ଦ୍ଦିଷ୍ଟ ସମୟ ଜଣାପଡ଼ୁନାହିଁ। ହେଲେ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ଫେବୃଆରୀରେ ଆରମ୍ଭ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଅଧା ପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ବର୍ତ୍ତମାନ ସାମାନ୍ୟ ବର୍ଷାରେ ସେ ସବୁ ଧୋଇ ହୋଇଯାଇଛି। ଆଉ 1 ଫୁଟ 2 ଫୁଟର ଗାତ ବି ହୋଇଯାଇଛି। ଫଳରେ ଗାଡ଼ି ଚଳାଚଳରେ ସମ୍ପୂର୍ଣ୍ଣ ଭାବରେ ବାଧା ସୃଷ୍ଟି ହୋଇଛି ଏବଂ ପଦଚାରୀଙ୍କ ପାଇଁ ବି ସମସ୍ୟା ଦେଖାଦେଉଛି।
ରାସ୍ତା କାମ କରୁଛନ୍ତି କି ଖରାପ ହେଇଯାଉଛି। ଆମେ ଚାଲି ଚାଲି ମରିଯାଉଛୁ।
ଗାଡ଼ି ଯିବା ଆସିବା?
ଗାଡ଼ି ଯିବା ଆସିବା କଷ୍ଟରେ, ଗାଡ଼ି ବି ଯାଉ ପାରୁନାହାନ୍ତି।
କେତେ ଦିନ ହେଲା ଏ ରାସ୍ତା ଏମିତି ପଡୁଛି?
ଏବେ ଏପ୍ରିଲ ମାସ, ଏପ୍ରିଲ, ମେ, ମାର୍ଚ୍ଚ ଯାଏ ହେଇଯାଉଛି। ଏବେ ଭାରି ହେଲା ଦେଖ, ଏଟା କି ମାସ ଏଇଟା?
ଜୁଲାଇ ମାସ।
ଜୁଲାଇ ମାସ। ଏବେ ଆଉ ବର୍ଷେ ହେବ କାହିଁକି ଏଟା।
କେତେ ଅସୁବିଧା ହଉଛି?
କେତେ ସୁବିଧା ନା ସୁବିଧା ବୋଲୁନା, କଷ୍ଟରେ ଏଇଟା।
ମାନେ ଏବେ 6-7 ମାସ ହେଲାଣି ମୁଁ ଦେଖୁଛି ସେମ୍ କଣ୍ଡିସନ୍ ଅଛି। ଆଉ ରାସ୍ତା କାମ ଚାଲିଛି, କିନ୍ତୁ ବର୍ଷା ହେଲେ ସବୁ ଯାକ ଭିଜେଇକି ନେଇଯାଉଛି। ଆଉ ଡେଲି ଯିବା ଆସିବା ଲୋକ ବି ପ୍ରୋବ୍ଲେମ୍ ହେଉଛି। ଆଉ ପେସେଣ୍ଟ ଫେସେଣ୍ଟ କ'ଣ ନେବା ଆଣିବା ପାଇଁ ଅସୁବିଧା ହେଇଯାଉଛି। ତ ଏଇଟା ଯଦି ଠିକ୍ସେ କାମ କରି ଆଉ ଜଲ୍ଦି ସରେଇବେ, ତାହେଲେ ବହୁତ ଭଲ ହେଇଥାନ୍ତା।
ରାସ୍ତାରେ କ'ଣ ହେଇଛି ସବୁ ଯାକ?
ସବୁ ରାସ୍ତାରେ ମାଟି ପକେଇଛନ୍ତି, ଇଏ ଚିପ୍ସ ପକେଇଛନ୍ତି ସିନା, ସେ ମାଟି ଚିପ୍ସ ନାହିଁ, ସବୁ ଭାସି ଯାଉଛି। ଆଉ ଖାଣ୍ଡି ପଥର ଆବଡ଼ ଖାବଡ଼ ହେଇକି ଅଛି। ଗାଡ଼ି ନେବା ପାଇଁ ବି ବହୁତ କଷ୍ଟ ହେଉଛି। ତ
ଏଥିପାଇଁ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ କରିବି ଯେ ଜଲ୍ଦି କାମ କରନ୍ତୁ ଆଉ ଲୋକମାନଙ୍କ ପାଇଁ ଭଲ କାମ କରନ୍ତୁ, ତାହେଲେ ଯାଇକି କ'ଣ ଯିବା ଆସିବା ପାଇଁ ବି ଭଲ ହେବ ଆଉ ସରକାର ପାଇଁ ବି ଭଲ ହେବ।
ବର୍ଷା ଏମିତି ହେଇଗଲା ବୋଲେ ଖରାପ ହେଇଗଲା ବର୍ଷାରେ।
କେତେ ଅସୁବିଧା ହଉଛି?
ଅସୁବିଧା ହେଉଛି ଭାଇ।
ଚାଲିବା ପାଇଁ କେମିତି ଲାଗୁଛି ଗାଡ଼ି?
ଭଲ ଲାଗୁନି।
ଏ ଘଟଣା ନେଇ ଲୋକଙ୍କ ଗୁହାରି ଶୁଣି ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ସିଧାସଳଖ ମନା କରିଦେଇଥିଲେ ଗ୍ରାମ୍ୟ ଉନ୍ନୟନ ଅଧିକାରୀ। ଏ ସମ୍ପର୍କରେ ସେ କାର୍ଯ୍ୟରେ ଲିପ୍ତ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଦେଖା କରିବାକୁ କହିଥିଲେ। କନିଷ୍ଠ ଯନ୍ତ୍ରୀ ଦିବାକର ବିଷୋୟୀଙ୍କୁ ସାକ୍ଷାତ କରିଥିବା ବେଳେ କୌଣସି ତଥ୍ୟ ଦେଇନଥିଲେ ଏବଂ ନଷ୍ଟ ହୋଇଥିବା ରାସ୍ତା କାମକୁ କିନ୍ତୁ ସ୍ୱୀକାର କରିଥିଲେ। ସମସ୍ତ ନଷ୍ଟ ହୋଇଥିବା ରାସ୍ତା କାମର ମୂଲ୍ୟ ନିଜେ ଠିକାଦାର ବହନ କରିବେ ଏବଂ ଅତି ଶୀଘ୍ର କାମ ଆରମ୍ଭ କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ ଦିବାକର ବିଷୋୟୀ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ସମସ୍ୟାର ସମାଧାନ କେବେ ହେଉଛି।
ଗଜପତିରୁ ବାଳକୃଷ୍ଣ ପାତ୍ର, ସରକାର ନ୍ୟୁଜ୍।